ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। I Hope ସମସ୍ତେ ଭଲ ଅଛନ୍ତି, ପ୍ରିପାରେସନ ବି ଭଲସେ କରୁଛନ୍ତି। ଫର୍ମ ତ ପକେଇଲେ, ଏବେ ଆଗକୁ କ'ଣ ପ୍ରିପାରେସନ ଭଲସେ କରିବା, ଏ ବର୍ଷ ଯେମିତି ଚାକିରିକୁ ସୁନିଶ୍ଚିତ କରିବା, ରାଇଟ୍? ଆଚ୍ଛା, ଏ ପ୍ରୋସେସରେ ଆମେ ନେକ୍ସଟ ଲେଭେଲର ପ୍ରିଭିୟସ୍ ଇୟର କ୍ୱେଶ୍ଚନ ନେଇକି ଆସିଛନ୍ତି, ଡିସ୍କସ୍ କରିବା କ'ଣ କ'ଣ ସବୁ କ୍ୱେଶ୍ଚନ ଥିଲା। ବହୁତ ଗୁଡ଼ିଏ କ୍ୱେଶ୍ଚନ। ଆଚ୍ଛା, ଗୋଟେ ଜିନିଷ ନୋଟିସ୍ କଲି ମୁଁ ଯେ ଜିକେ ର କ୍ୱେଶ୍ଚନ ଗୁଡ଼ା ଖାଲି ଜିକେ ରେ ହିଁ ଆସୁନି, ରିଜନିଂ ରେ ବି ଆସୁଛି। ହେଲା, ଦେଖିବା ଆମେ। ଓକେ, ଆଚ୍ଛା, ଏ ସେସନରେ ମୁଁ କିଛିଟା ଏକ୍ସପେକ୍ଟେଡ କ୍ୱେଶ୍ଚନ ବି ଆପଣଙ୍କୁ ଦେବି, ସେଗୁଡ଼ାକ ସବୁ କମେଣ୍ଟ ସେକ୍ସନ ମତେ ତାର ଆନ୍ସର୍ସ ଗୁଡ଼ା ପଠେଇବେ। Alright, let's start with the first question. In negative acceleration, the velocity of a body which of the following? Okay, ଯେତେବେଳେ ଆକ୍ସିଲରେସନ ନେଗେଟିଭ ହେଇଯାଉଛି, ସେତେବେଳେ ଯଦି ଆମେ ଦେଖିବା ଭେଲୋସିଟିଟା କ'ଣ ହବ? ଅଫକୋର୍ସ କ'ଣ କରିବ? ଡିକ୍ରିଜ କରିବ। ୟାକୁ ଟିକେ ଦେଖିଲେ, that was a easy question ନା? This is an expected question. Question କ'ଣ ନା, regenerative braking is mainly used in which of the following? ପିଲାମାନେ, ବହୁତ ଗୁଡ଼ିଏ ପିଲାମାନେ ୟାକୁ ଜାଣିନାହାନ୍ତି ୟାର ଆନ୍ସର। ଅଲରାଇଟ୍, ଚେକ୍ କରିବେ, ଯଦି ଜାଣିଛନ୍ତି ମତେ କମେଣ୍ଟ ସେକ୍ସନ ଲେଖିକି ପଠେଇବେ ୟାର ଆନ୍ସର। ଅଲରାଇଟ୍, ଏକ୍ସପେକ୍ଟେଡ ୱାନ୍ ପଡ଼ିବାର ଚାନ୍ସ ଅଛି। ନେକ୍ସଟ, ଏ କ୍ୱେଶ୍ଚନ କୁ ଟିକେ ଦେଖିଲେ, ଏଟା ଜିକେ ସହିତ ଆସୋସିଏଟେଡ, କିନ୍ତୁ ପଡ଼ିଛି ରିଜନିଂ ସାଇଡରୁ। ପଚାରିଛି କ'ଣ ନା, ବିୟର is two fermentation ଯଦି ହୁଏ, ତାହେଲେ ଡ୍ୟାଶ is two ଡିକମ୍ପୋଜିସନ। ହେଲା ତ ଏଠି ଆନ୍ସର କ'ଣ ଥିଲା ପିଲାମାନେ, ଟିକେ ନିଜେ ଦେଖନ୍ତୁ। ରାଇଟ୍, ବିୟର ର ଫର୍ମେଣ୍ଟେସନ ହଉଛି, ଭର୍ମି କମ୍ପୋଷ୍ଟ ର ଡିକମ୍ପୋଜିସନ ହଉଛି, ନୁହେଁ କି? ଇଜି। ତାମାନେ ଜିକେ ପଢିଲା ବେଳେ ଏଟା ବି ମାଇଣ୍ଡରେ ରଖିବେ କି ଖାଲି ଜିକେ ରେ ହିଁ ତାର ଆପ୍ଲିକେସନ ନାହିଁ, ରିଜନିଂ ରେ ବି ତାର କ୍ୱେଶ୍ଚନ ଆସିବ। ଏଟା ଆଗକୁ ବି ଆହୁରି ଦେଖିବା। ହଁ, as many as 6117 Kuchipudi dancers set a new Guinness World Record by performing together in a single event at what? ଆଚ୍ଛା, କୁଚିପୁଡ଼ି ଏକ ତ କୋଉ ଷ୍ଟେଟ ର କ୍ଲାସିକାଲ ଡ୍ୟାନ୍ସ, ଏଟା ଜାଣିଛନ୍ତି କି ଆମେ? ମନେ ରଖିଥାନ୍ତୁ, କୁଚିପୁଡ଼ି ବାରମ୍ବାର ଏକ୍ସାମ ରେ ଆସିଛି। ଏ ଡ୍ୟାନ୍ସଟା ଗୋଟେ ଏମିତିଆ ଡ୍ୟାନ୍ସ, ଏ କ୍ୱେଶ୍ଚନ ହିଁ ଏତେ ଇମ୍ପୋର୍ଟାଣ୍ଟ ଯେ କୁଚିପୁଡ଼ି ବହୁତ ଥର ଏକ୍ସାମ ରେ ପଚାରିଛି। ଆଉ ମୁଁ ପିଲାମାନଙ୍କୁ ବାରମ୍ବାର କୁହେ, ତମେ ନିଜ ନାଁ ଭୁଲିଯିବ କିନ୍ତୁ ୟାର ଆନ୍ସର ଭୁଲିବନି। Kuchipudi is a small village. It's a small village in Andhra Pradesh. ତ Kuchipudi is basically from Andhra Pradesh. ଏଠି ଦେଖିଲେ ଆନ୍ଧ୍ରପ୍ରଦେଶରେ କୋଉଟା ନାହିଁ, ବାଙ୍ଗାଲୋର ତ ନାହିଁ ଅଫକୋର୍ସ, ଚେନ୍ନାଇ ତ ଛାଡ଼ି ଦିଅନ୍ତୁ, Hyderabad used to be a capital no, କିନ୍ତୁ ହାଇଦ୍ରାବାଦ କୁ ଚେଞ୍ଜ କରିକି ଏବେ କ'ଣ କରାଗଲା? ଆଚ୍ଛା, ଏକ ତ ହାଇଦ୍ରାବାଦ ଅଛି ତେଲେଙ୍ଗାନାରେ, ଓକେ, ଇଏ ଆନ୍ଧ୍ରପ୍ରଦେଶରେ ବି ନାହିଁ, କିନ୍ତୁ ହାଇଦ୍ରାବାଦ ଏବେ ନାହିଁ, ଅମରାବତୀ ହେଇଗଲାଣି। ତ ଏଠି ଆନ୍ସର କ'ଣ ହେଇଗଲା ନା ବିଜୟବାଡ଼ା। ଓକେ, ଲଜିକାଲ ଆନ୍ସର ଆମେ ଲଗେଇ ପାରିବା ଆରାମସେ, ଡିଫିକଲ୍ଟ କ୍ୱେଶ୍ଚନ ନୁହଁ ଜମା, ଏହା ତ କହିପାରିବି। ଦେନ୍ ନେକ୍ସଟ ଦେଖନ୍ତୁ Kuchipudi dance. Alright, next, in January 2018, which Indian was conferred with France highest civilian award, Legion d'Honneur? ଏହା ତ ଏଟା 2018 ର କ୍ୱେଶ୍ଚନ। ଓକେ, ୟାର ଆନ୍ସର କ'ଣ ଥିଲା? ସୌମିତ୍ର ଚାଟାର୍ଜୀ। ଆଚ୍ଛା, କାହିଁକି ପାଇଲେ ଏଟା ବି ଦେଖନ୍ତୁ। In January, Bengali actor, poet and reciter Soumitra Chatterjee was conferred this award. ଆଚ୍ଛା, କାହିଁକି? Known for his roles in Satyajit Ray's films such as Apur Sansar. ଆଚ୍ଛା, ସତ୍ୟଜିତ ରାୟ ୟାଙ୍କଠୁ 30 ବର୍ଷ ପୂର୍ବରୁ ପାଇଛନ୍ତି, ତ 30 ଇୟର ଗ୍ୟାପରେ ତାଙ୍କୁ ପୁଣି ମିଳିଛି, ତ ଏଇଟା ଗୋଟେ ସିଗ୍ନିଫିକାଣ୍ଟ ଆଚିଭମେଣ୍ଟ ଥିଲା। ଓକେ, ସତ୍ୟଜିତ ରାୟ ଆମେ ଡିସ୍କସ୍ କରୁଥିଲେ ଗୋଟେ ମୁଭି ପାଥେର ପାଞ୍ଚାଲି, ଓକେ, ସତ୍ୟଜିତ ରାୟ ତାକୁ ଡାଇରେକ୍ଟ କରିଥିଲେ। Which of the following sentence is false? ଏଇ ଚାରିଟା ସେଣ୍ଟେନ୍ସ ଭିତରୁ କୋଉଟା ଭୁଲ ଅଛି? ଏକ ତ ଏଇ ଫଲ୍ସ ହିଁ ଏକ୍ସାମରେ ଆମକୁ ଦିଶେନି। ବାରମ୍ବାର କହୁଛି ପିଲେ, it's all about practice. Which is not true, which is not correct, which is false, A term ଗୁଡାକୁ ଭଲସେ ଦେଖିବେ ଏକ୍ସାମରେ। ଓକେ, ଆଚ୍ଛା, ସୋ ଏଠି ପଢିକି କ୍ୱିକଲି ଯଦି ଆପଣ ୟାର ଆନ୍ସର କରିପାରୁଛନ୍ତି, you will save time. ୟା ପାଇଁ କ'ଣ ନା ନ୍ୟୁଜ ପେପର। ପିଲେ, take these words as golden lines. କ'ଣ ନା ଯଦି ଆମେ ଗୋଟେ ଏକ୍ସାମରେ ବସୁଛନ୍ତି, ସେଠି କିଛିଟା କ୍ୱେଶ୍ଚନ ଲେନ୍ଥି ବି ଆସୁଛି, ଜିକେ ର ବି କ୍ୱେଶ୍ଚନ ଲେନ୍ଥି ଆସୁଛି, you can see it. ୟାକୁ କ୍ୱିକଲି ପଢିବା ପାଇଁ ଆପଣଙ୍କୁ ପେପରରେ ପଢିବାକୁ ପଡିବ ଏଡିଟୋରିଆଲ। ଏଡିଟୋରିଆଲ୍ସ ଘରିକା ରେଗୁଲାରଲି ପଢନ୍ତୁ, ଦେଖିବେ ଆପଣଙ୍କ ରିଡିଂ ସ୍ପିଡ ଅଟୋମେଟିକଲି ଇମ୍ପ୍ରୁଭ ହବ। ଅଲରାଇଟ୍, ସୋ ଏଠି ୟାର ଆନ୍ସର ଆକ୍ଚୁଆଲି ଡିଫିକଲ୍ଟ ନାହିଁ, କିନ୍ତୁ ରିଡିଂ ସ୍ପିଡ ଯାହାର ଭଲ ଥିବ ସେ ୟାକୁ ଜଲ୍ଦି କରିବ। See, this is the incorrect one, option D. Next, who is the first Indian bowler to bag 5 wicket haul in all formats of cricket? ଆଚ୍ଛା, ହରଭଜନ, ୟୁଜବେନ୍ଦ୍ର ଚହଲ, ଭୁବନେଶ୍ୱର କୁମାର, ଅନିଲ କୁମ୍ବଲେ। ଅଲରାଇଟ୍, ତ ଏଠି ଆନ୍ସର କ'ଣ ଥିଲା? ଭୁବନେଶ୍ୱର କୁମାର। ଏଟା 2018 ର question paper, right? Next, what is the ability of a metal to be drawn into thin wires called? ଆଚ୍ଛା, ଏଇ କ୍ୱେଶ୍ଚନଟା ଆମ ପାଇଁ ଡିଫିକଲ୍ଟ କି ମତେ କୁହନ୍ତୁ। ଷ୍ଟାଣ୍ଡାର୍ଡ 10th ରେ ବି ଆମେ ଏ ସେମ୍ ଜିନିଷ ପଢିଥିବା, କିନ୍ତୁ ଡିଫରେଣ୍ଟ ୱେରେ।
ଅଲରାଇଟ୍, ଗୋଟେ ମେଟାଲକୁ ଯଦି ଆମେ ପତଳା ତାରରେ କନଭର୍ଟ କରିପାରୁଥିବା, ସେ ଆବିଲିଟିକୁ କ'ଣ କହୁଛନ୍ତି? ଡକ୍ଟିଲିଟି। କିନ୍ତୁ ମେଲିଏବିଲିଟି ମାନେ କ'ଣ ନା, ମେଲିଏବିଲିଟି ମାନେ ତାକୁ ବାଡେଇ ବାଡେଇ ଯଦି ପତଳା ସିଟ୍ସରେ କନଭର୍ଟ କରିପାରୁଥିବା। ଇଜି କ୍ୱେଶ୍ଚନ, ବେଶୀ ଡିଫିକଲ୍ଟ କ୍ୱେଶ୍ଚନ ବି ନୁହଁ। ଆଚ୍ଛା, ଇଏ ଆସିଲା କ'ଣ ଦେଖିଲେ, ରିଜନିଂରୁ ପଚାରିଛି, ପଲିଟିକାଲ ସାଇନ୍ସର question. Alright, four words have been given, which of the following is different? ହେଲା, ସେ କ'ଣ ଦେଇଛି? MP, registrar, MLC, MLA। ଆଚ୍ଛା, ନିଜେ ଭାବିକି ଦେଖନ୍ତୁ, ଆମ ଦେଶରେ ଆମେ ଗୋଟେ ଟର୍ମ କହୁଛି କ'ଣ କହୁଛନ୍ତି, କ'ଣ କହିଲେ? We call it lawmakers. The term is lawmakers. Who are lawmakers? ଯୋଉମାନେ ଲ ତିଆରି କରିପାରିବେ। So who are lawmakers in India? All the MPs, all the MLCs, all the MLA. କିନ୍ତୁ ରେଜିଷ୍ଟ୍ରାର ତ ନୁହଁ, is not a lawmaker. And this was the reasoning. ହେଲା, ଗଲା। ନେକ୍ସଟ ଦେଖନ୍ତୁ, as of August 2018, who was the Chief Justice of India? August 2018 specific କରିକି ପଚାରୁଛି ମନ୍ଥ ହିସାବରେ। ଦୀପକ ମିଶ୍ରା ଥିଲେ ସେ ସମୟରେ ଚିଫ ଜଷ୍ଟିସ ଅଫ ଇଣ୍ଡିଆ। ଆଉ ତାମାନେ ଚିଫ ଜଷ୍ଟିସ ରୁ କ୍ୱେଶ୍ଚନ ଆସିଛି ଆଉ ଆସୁଛି ବି ନା। Who introduced the economic survey for the year 2017? ଟିକେ ଏଇ କ୍ୱେଶ୍ଚନ ଭଲସେ ଦେଖିଲେ ପିଲେ, କ୍ୱେଶ୍ଚନ କେତେ ଡିଫିକଲ୍ଟ ମତେ ନିଜେ କୁହନ୍ତୁ। ଇକୋନୋମିକ ସର୍ଭେ, ଆମେ ଯଦି ଇକୋନୋମି ପଢିଥିବା, ବେସିକଲି ଇକୋନୋମିକ ସର୍ଭେଟା ଆସୁଛି କୋଉଠି? ପାର୍ଲାମେଣ୍ଟରେ ଇଣ୍ଟ୍ରୋଡ୍ୟୁସ କରାଯାଏ। କନଷ୍ଟିଟ୍ୟୁସନରେ ଯଦି ଆମେ ଦେଖିବା, ପାର୍ଲାମେଣ୍ଟ ପଲିଟିରେ ଗୋଟେ ଚାପ୍ଟର ଅଛି ପାର୍ଲାମେଣ୍ଟ। ପାର୍ଲାମେଣ୍ଟର ଗୋଟେ ସେଗମେଣ୍ଟ ହଉଛି କଣ ନା ବଜେଟ। ବଜେଟ ପ୍ରେଜେଣ୍ଟ କରିବାର ଗୋଟେ ଦିନ ପୂର୍ବରୁ ଇକୋନୋମିକ ସର୍ଭେ ପ୍ରେଜେଣ୍ଟ ହଉଛି। ଆଉ କିଏ କରନ୍ତି ସେଟା? Finance minister. ସେ ସମୟରେ ଫାଇନାନ୍ସ ମିନିଷ୍ଟର କିଏ ଥିଲେ? ଅରୁଣ ଜେଟଲୀ। ଷ୍ଟାଣ୍ଡାର୍ଡ କ୍ୱେଶ୍ଚନ ଏକ୍ସାମର। ଇକୋନୋମିକ ସର୍ଭେରେ କଣ କ୍ୱେଶ୍ଚନ ଆସିଲା ଦେଖନ୍ତୁ, ନୁହେଁ କି? ସେ କୌଣସି ଡେଟା ପଚାରିନି, ସେ ଜଣଙ୍କ ନାଁ ପଚାରିଲା, ଏଇଆ ତ। Then who is Arunima Sinha? Arunima Sinha ସେ ସମୟରେ କଣ ଥିଲେ? First Indian physically challenged lady to scale Mount Everest. ବହୁତ ବଡ ଆଚିଭମେଣ୍ଟ ଥିଲା, ନୁହେଁ କି? ଗୀତା ଭାଗବତର ପ୍ରଥମ ଷ୍ଟାଞ୍ଜା ହିଁ ଲେଖା ହେଇଛି ନା, ପଙ୍ଗୁଂ ଲଙ୍ଘୟତେ ଗିରି, ଠିକ ହିଁ ଲେଖା ହେଇଛି, ନୁହେଁ କି? ଏକ୍ସପେକ୍ଟେଡ କ୍ୱେଶ୍ଚନ ଯଦି ଦେଖିବା, Mount Everest is also known as which of the following? ହେଲା, ଏଇ ସେମ୍ ଷ୍ଟେଟମେଣ୍ଟଟା କଣ ପାଇଁ ଦେଲି ନା, ଆମେ ଚେଷ୍ଟା ବଳରେ ବହୁତ କିଛି କରିପାରିବା, ରାଇଟ୍? ଏଠି କ୍ୱେଶ୍ଚନ କଣ ଆସୁଛି? ମାଉଣ୍ଟ ଏଭରେଷ୍ଟକୁ ଆଉ କଣ କୁହାଯାଉଛି? ଆଉ ଏଇଟା ଏକ୍ସପେକ୍ଟେଡ କ୍ୱେଶ୍ଚନ ଯେହେତୁ ମତେ ୟାର ଆନ୍ସର ପଠେଇବେ। Okay, now in December, which union minister launched a new startup incubation center called Center for Entrepreneurship Opportunities and Learning in Bangalore? ଏହା ତ। ଆଉ ସେ ସମୟରେ କିଏ ଥିଲେ? ନିର୍ମଲା ସୀତାରମଣ ଥିଲେ। ଓକେ, ବଢିଆ question. Indira Pradhan Trophy is associated with which of the following? ଆଚ୍ଛା ପିଲେ ଦେଖନ୍ତୁ, ଗୋଟେ ଜିନିଷ ନୋଟିସ କରନ୍ତୁ, ପଚାରୁଛି କାହା ବିଷୟରେ? ସ୍ପୋର୍ଟସ ର ଗୋଟେ ଟ୍ରଫି ବିଷୟରେ ପଚାରୁଛି। କିନ୍ତୁ ଯେତିକି କ୍ୱେଶ୍ଚନ ମୁଁ ଆନାଲାଇଜ କରିଛି, ସେମ୍ ଏଇ ଯୋଉ ଇନ୍ଦିରା ପ୍ରଧାନ trophy is a unique one, correct? ଆମେ ଦିଲୀପ ଟ୍ରଫି ଜାଣିଥିବା, ଦେଓଧର ଟ୍ରଫି ଜାଣିଥିବା, ରଣଜୀ ଟ୍ରଫି ଜାଣିଥିବା, ସନ୍ତୋଷ ଟ୍ରଫି ଜାଣିଥିବା, କିନ୍ତୁ ଇଏ ପଚାରିଲା ଇନ୍ଦିରା ପ୍ରଧାନ ଟ୍ରଫି, ରାଇଟ୍? ଅନୟୁଜୁଆଲ କ୍ୱେଶ୍ଚନ କିନ୍ତୁ ଆସିଛି, ଏଟା ମାଇଣ୍ଡ ରଖିବେ ପିଲେ। Okay, this was associated with volleyball. Okay, ଆଚ୍ଛା, ନେକ୍ସଟ ଦେଖନ୍ତୁ, who completed the construction of Qutub Minar in Delhi? ପଚାରୁଛି କଣ ନା କିଏ ତିଆରି କରିଥିଲେ ସିଏ ନୁହଁ, କୁତୁବୁଦ୍ଦିନ ଆଇବାକ ତାକୁ ଷ୍ଟାର୍ଟ କଲେ, କମ୍ପ୍ଲିଟ କିଏ କରିଥିଲେ? ଇଲତୁତମିଶ କରିଥିଲେ। ଏଇଟା କ୍ୱେଶ୍ଚନ ଥିଲା ପିଲେ, ହିଷ୍ଟ୍ରିର ଗୋଟେ ଷ୍ଟାଣ୍ଡାର୍ଡ କ୍ୱେଶ୍ଚନ। ଏ କ୍ୱେଶ୍ଚନକୁ ଭଲସେ ମାଇଣ୍ଡରେ ରଖିଥିବେ, ଏକ୍ସାମରେ ଏଇଟା ହିଁ ଆସିବାର ଚାନ୍ସ ଅଧିକା ଅଛି। ଓକେ, ଟିକେ ଯଦି ୟାର କୁତୁବ ମିନାର ହିଷ୍ଟ୍ରିକୁ ଆମେ ଦେଖିବା, it all started in 1192, Qutubuddin Aibak start କଲେ। ଆଚ୍ଛା, କୁତୁବ ମିନାରଟା କୁତୁବୁଦ୍ଦିନଙ୍କ ନାଁରେ ଦିଆ ହେଇନି, ନାଁରେ ଦିଆ ହେଇଛି କାହାର? ଏଇଟା ହିଁ ଏକ୍ସପେକ୍ଟେଡ କ୍ୱେଶ୍ଚନ। କ୍ୱେଶ୍ଚନ ହଉଛି ଅନ୍ ହୁଜ ନେମ୍, କାହା ନାଁରେ, on whose name Qutub Minar is named? On whose name Qutub Minar is named? Okay, Qutub ମିନାରକୁ କାହା ନାଁରେ ନେମିଂ କରାଯାଇଛି? On whose name Qutub Minar is named? ଏ ତ is it Qutubuddin Aibak? Answer ତ ନାହିଁ। ଆଉ କିଏ ଅଛନ୍ତି ଦେଖିବେ। ଆଚ୍ଛା, ଆଉ କଣ? ଫିରୋଜ ଶାହ ତୁଗଲକ ତାକୁ କଣ କଲେ 1351 ରେ, ଆଉ ସିକନ୍ଦର ଲୋଧି ତାକୁ କଣ କରିଛନ୍ତି ନା ଏକ୍ସଟେଣ୍ଡ କରିଛନ୍ତି। ଏ ତ ଏଠି କ୍ୱେଶ୍ଚନ ଆଉ ବି ଆସେ କଣ ନା ଲାଇଟନିଂ ପାଇଁ, ଲାଇଟନିଂ ମାନେ ଘଡ଼ଘଡ଼ି ମାରିକି, ବିଜୁଳି ମାରିକି ତାର ଟପ୍ ଫ୍ଲୋରଟା ଡ୍ୟାମେଜ ହେଇଯାଇଥିଲା, ତ ତାକୁ ପୁଣି କିଏ ରିନୋଭେଟ କରାଇଥିଲେ? ଏଟା କ୍ୱେଶ୍ଚନ। ଓକେ, ସୋ କୁତୁବ ମିନାର ସହିତ ଆସୋସିଏଟେଡ ବହୁତ ଗୁଡେ କ୍ୱେଶ୍ଚନ ଅଛି। କୁତୁବ ମିନାର କୋଉଠି ଅଛି, ଏଟା ବି ତ କ୍ୱେଶ୍ଚନ ଗୋଟେ, ହଁ ନା? ନେକ୍ସଟ ଦେଖନ୍ତୁ, ଏ କ୍ୱେଶ୍ଚନ ଆସୋସିଏଟେଡ ୱିଥ କଣ ନା ରିଜନିଂ।
ରିଜନିଂରେ ଜିକେ ର କ୍ୱେଶ୍ଚନ କେମିତି ଆସୁଛି? ଚକ୍ is two ଯଦି ବୋର୍ଡ ହୁଏ, ତାହେଲେ ପେନସିଲ is two what? ନିଜେ କୁହନ୍ତୁ। ଚକ୍ ୟୁଜ କରିକି ବୋର୍ଡରେ ଲେଖାଯାଏ, ପେନସିଲ ୟୁଜ କରିକି କୋଉଠି ଲେଖାଯାଉଥିବ? ନିଜେ ଦେଖନ୍ତୁ। Sheet, pen, cloth, paper. I hope can get this answer. Pencil, pen, paper ରେ ହିଁ ତ ୟୁଜ କରାଯାଉଛି, ହଁ। ଜେନେରାଲ ଅଣ୍ଡରଷ୍ଟାଣ୍ଡିଂ ଗୋଟେ ରଖନ୍ତୁ ଯେ ଜିକେ ଖାଲି ଜିକେ ର ଫିଲ୍ଡରେ ରହୁନି, ଜିକେ ରିଜନିଂ ରେ ବି ଆସୁଛି। Who among the following players won the 2017 Madrid Open title? ଆଚ୍ଛା, ନିଜେ ଦେଖନ୍ତୁ, ଆମେ କ୍ଲାସରୁମରେ ମୁଁ ପିଲାମାନଙ୍କୁ କୁହେ କ'ଣ ନା, ଏ ଯୋଉ ସ୍ପୋର୍ଟିଂ ଇଭେଣ୍ଟ ଯୋଉଟା ଟେନିସ୍ ରହୁଛି, ଟେନିସରେ ଚାରିଟା ଇଭେଣ୍ଟ ଭାରି ଇମ୍ପୋର୍ଟାଣ୍ଟ। ଗୋଟେ ହେଲା ଅଷ୍ଟ୍ରେଲିଆନ ଓପନ, ଗୋଟେ ହେଲା ୟୁଏସ୍ ଓପନ, ଗୋଟେ ହେଲା ୱିମ୍ବଲଡନ, ଆଉ ଗୋଟେ ହେଲା ଫ୍ରେଞ୍ଚ ଓପନ। ଏଇ ଚାରିଟା ୱିମ୍ବଲଡନର ଯୋଉ ସ୍ପୋର୍ଟିଂ ଇଭେଣ୍ଟ ରହୁଛି, ଏଟା ବର୍ଷର ଚାରିଟା ଅଲଗା ଅଲଗା ସମୟରେ ହଉଛି, ଷ୍ଟାର୍ଟିଂ ଫ୍ରମ ଜାନୁଆରୀ, ଏଣ୍ଡ ହୁଏ ପାଖାପାଖି ସେପ୍ଟେମ୍ବରରେ। ଏ ତ ଏଠୁ କ୍ୱେଶ୍ଚନ ତ ଆସୁଛି, କିନ୍ତୁ ଏଠି ପଚାରିଲା ସେ ମ୍ୟାଡ୍ରିଡ ଓପନ। ଅନୟୁଜୁଆଲ କ୍ୱେଶ୍ଚନ କିନ୍ତୁ ପଡିଛି। ଓକେ, ମ୍ୟାଡ୍ରିଡ ଓପନ ସେ ସମୟରେ ରାଫେଲ ନାଡାଲ ଜିତିଥିଲେ। ଏ ତ ନେକ୍ସଟ ଦେଖନ୍ତୁ, which of the following is the implementing ministry of Jeevan Jyoti Bima Yojana of the Government of India? ଏ ତ ଆଚ୍ଛା, ଜୀବନ ଜ୍ୟୋତି ଗଭର୍ଣ୍ଣମେଣ୍ଟ ଯୋଉ ବୀମା ଯୋଜନା କରାଗଲା, ଏଥିରେ ଦିଟା ଆସ୍ପେକ୍ଟ ଥିଲା। ଗୋଟେ ଥିଲା ଜୀବନ ଜ୍ୟୋତି ବୀମା ଯୋଜନା, ଗୋଟେ ହେଲା ଜୀବନ ସୁରକ୍ଷା ବୀମା ଯୋଜନା। ଜୀବନ ସୁରକ୍ଷା ବୀମା ଯୋଜନା ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ ଥିଲା, ଆଉ ଜୀବନ ଜ୍ୟୋତି ଥିଲା କଣ ନା ଲାଇଫ ଇନ୍ସୁରାନ୍ସ। ଏ ତ ସେଠି ଆସିଥିଲା କିଏ ନା ଫାଇନାନ୍ସ ମିନିଷ୍ଟର ୟାକୁ, that was a nodal ministry ଗଲା। Which Indian state is the home to the Taj Mahal? କେତେ ଡିଫିକଲ୍ଟ କ୍ୱେଶ୍ଚନ ମତେ ନିଜେ କୁହନ୍ତୁ। ଏକ୍ସାମରେ ଏଇ କ୍ୱେଶ୍ଚନ ଗୁଟା ଦେଖିକି ହିଁ କଣ ହୁଏ, ଧୀରେ ଧୀରେ କଣ ଲାଗେ, ହଁ କି ଏଇଟା ପାଇପାରିବା। କିନ୍ତୁ ପିଲେ ଏତେ ଇଜି ତ ସବୁ କ୍ୱେଶ୍ଚନ ନଥାଏ ନା। ରାଇଟ୍, ସୋ ତାଜମହଲ କୋଉଠି ଅଛି ସେ ଏକ୍ଜାକ୍ଟଲି ପଚାରିବାକୁ ଚାହୁଁଛି। ଏଠି ବି ବହୁତ ପିଲା ମିଷ୍ଟେକ୍ କରିବେ। ଏ ତ କିଏ ଦିଲ୍ଲୀ ମାରିକି ଆସିବେ। କରେକ୍ଟ ଆନ୍ସର ହଉଛି କଣ? It is Uttar Pradesh. Right. ଆଚ୍ଛା, the Outstanding Parliamentarian Award for 2017 was given to whom? ଏଟା ରେଗୁଲାର ପ୍ରୋସେସ ଗୋଟେ, ପ୍ରତି ବର୍ଷ ପାର୍ଲାମେଣ୍ଟର ଜଣେ ବହୁତ ହି ଏବଲ ପର୍ସନକୁ ଆଉଟଷ୍ଟାଣ୍ଡିଂ ପାର୍ଲାମେଣ୍ଟାରିଆନ ଆୱାର୍ଡ ଦିଆହଉଛି। ଓକେ, ତ ଭର୍ତୃହରି ମହତାବ ୱାଜ the person. ଆଚ୍ଛା, ଆଉ ସେ ଓଡ଼ିଶାରୁ, ହଁ, କଟକର ସେ ଏମପି ଅଛନ୍ତି। Who is the author of the book The Interpreter of Maladies? ପିଲାମାନେ, ଆନ୍ସର ଦେଖିବା ପୂର୍ବରୁ ଟିକେ ଏଇ କଭର ପେଜକୁ ଦେଖନ୍ତୁ। ଝୁମ୍ପା ଲାହିରି, right, can see Jhumpa Lahiri, Interpreter of the Maladies, correct. ବହୁତ ଥର ଏଇ ଜିନିଷ କୁହେ ପିଲାମାନେ ଯେ ଯେତେବେଳେ ଆପଣ ବୁକ୍ସ ଆଣ୍ଡ ଅଥର୍ସ ଦେଖୁଛନ୍ତି, ପିଲାମାନେ କଭର ପେଜ ଦେଖିବେ। ସବୁ ବହିର କଭର ପେଜ ଘରିକା ୟୁନିକଲି ତିଆରି ଡିଜାଇନ କରାହେଇଥାଏ। ଓକେ, ସୋ ସେଟା ଆପଣଙ୍କ ଆଖିରେ ରହିଯିବ ପୁରା। ହଁ। Name the popular actress from South India who recently married her Russian boyfriend, Andrei Koscheev. ଏହା ତ ଟିକେ ନିଜେ ଭାବନ୍ତୁ, ଏମିତିଆ କ୍ୱେଶ୍ଚନ କଣ ମାନେ ବହୁତ କମନ କି ଏକ୍ସାମରେ? ଏସବୁ ଗ୍ରୁପ ଡି ର ଏକ୍ସାମର କ୍ୱେଶ୍ଚନ ଅଫକୋର୍ସ। ଏହା ତ ମାନେ ସେ ପଚାରୁଛି ଗୋଟେ ଆକ୍ଟ୍ରେସ ଯିଏ ତା ବୟଫ୍ରେଣ୍ଡକୁ ବାହା ହେଇଛନ୍ତି। ଏହା ତ କଥା ହଉଛି, ତା answer is here, alright, but ଥିମ୍ଟାକୁ ଧରିବାକୁ ଚେଷ୍ଟା କରନ୍ତୁ ଯେ ମୁଭିଜ ମାନେ ଫିଲ୍ମ ଇଣ୍ଡଷ୍ଟ୍ରି ଏ ରିଲେଟେଡ ବି କ୍ୱେଶ୍ଚନ ଆସିଯାଉଛି। ଓକେ, ତ ଯୋଉମାନଙ୍କର ଫିଲ୍ମସରେ ଇଣ୍ଟରେଷ୍ଟ ନାହିଁ, ଖାଲି ପାଠ ପଢୁଛନ୍ତି, ତ ସେମାନେ ଡେଫିନେଟଲି କ୍ୱେଶ୍ଚନ ଭୁଲ କରିକି ଆସିବେ, ହଁ ନା? ଜିକେ ରେ ଗୋଟେ ଗୋଲ୍ଡେନ ରୁଲ ପିଲାମାନେ ମନେ ରଖିଥିବେ ଯେ ଏଠି ପାଠଠୁ ଅଧିକା ସାଠ କାମରେ ଲାଗୁଛି। ମାଇଣ୍ଡ this words, ପାଠଠୁ ଅଧିକା ପିଲେ ଜିକେ ସାଠରେ ଡିପେଣ୍ଡ ହଉଛି। ଓକେ, ତ ସେଥିପାଇଁ ପାଠ ବି ପଢୁଥିବେ, ତା ସହିତ ସାଠ ଉପରେ ବି ନଜର ରଖିଥିବେ। Alright. Who demonstrated that objects of different masses would reach the ground together when dropped from the same height? A same question ଆମେ ଅଲରେଡି ଜାଣିଛନ୍ତି ୟାର ଆନ୍ସର। ଗାଲିଲିଓ ଗୋଟେ ଏକ୍ସପେରିମେଣ୍ଟ କଲେ, କଣ ନା ଲିନିଂ ଟାୱାର ପିସାରୁ ଦିଟା ଅବଜେକ୍ଟକୁ ପକେଇଲେ। ଏ ତ ଏ ଅବଜେକ୍ଟ ଦିଟା କଣ ହୁଏ, ଛୋଟ ପଦାର୍ଥ ବଡ ପଦାର୍ଥ କି ମାନେ ମାସରେ ଯିଏ ହାଲୁକା ଅଛି ଆଉ ଭାରି ଅଛି, ସେ ଭାବୁଥିଲେ, ମାନେ ଆଗରୁ ଲୋକ ଭାବୁଥିଲେ ଯେ ଅଲଗା ଅଲଗା ଟାଇମରେ ପଡିବେ, ଭାରି ଜିନିଷଟା ଜଲ୍ଦି ପଡିଯିବ, ହାଲକା ଜିନିଷଟା ଲେଟରେ ପଡିବ। ଏହା ତ କିନ୍ତୁ ଗାଲିଲିଓ ୟାକୁ ପ୍ରୁଫ କଲେ ଯେ ଦିଟା ଯାକ ସେମ୍ ଟାଇମରେ ଗ୍ରାଉଣ୍ଡକୁ ଟଚ୍ କରିବେ। ଏହା ତ so this was old idea, Galileo gave the new idea. Alright, next question ଦେଖନ୍ତୁ, dash became a part of India in 1961. ପିଲାମାନେ, ଆମେ ଯଦି historical background of the constitution ପଢିବା, ତାହେଲେ ଏଇ ଜିନିଷ ନୋଟିସ କରିପାରିବା ଯେ 1498ରେ ଭାସ୍କୋ ଡା ଗାମା ଇଣ୍ଡିଆକୁ ଆସିଲେ। He was a Portuguese. Portuguese were the first Europeans To arrive in India. ଜଳପଥ ଦେଇକି ଭାରତକୁ ଆସିଥିଲେ 1498ରେ, ଏହା ତ। ତାପରେ ପରେ ୟୁରୋପିଆନ୍ସ ଅଲଗା ଅଲଗା, ବ୍ରିଟିଶ, ଡଚ୍, ଡେନ୍ ସମସ୍ତେ ଆସିଲେ। ଗଲାବେଳେ ଯଦି ଦେଖିବା, ସବାଠୁ ଆଗେ ଆସିଛନ୍ତି ପର୍ଟୁଗିଜ, ଆଉ ପିଲେ ସବାଠୁ ଲାଷ୍ଟକୁ ବି ଯାଇଛନ୍ତି ପର୍ଟୁଗିଜ। ଏମାନେ ଯିବାକୁ ହିଁ ରାଜି ନଥିଲେ। ଗୋଆରେ ପୁଲିସ ଆକ୍ସନ କରିକି ପର୍ଟୁଗିଜ ମାନଙ୍କୁ ଭଗା ହେଇଛି। ଏହା ତ ସବାଠୁ ଆଗେ ଆସିଲେ ଆଉ ସବାଠୁ ଲେଟ୍ରେ ଗଲେ। ଏହା ତ ଏଇ କନସେପ୍ଟଟା ମାଇଣ୍ଡରେ ରଖିଥିବେ ଟିକେ। 1961, ଓକେ। ଆଚ୍ଛା, next, if you see, who is the finance minister of India as of 31st August 2018? ଏହା ତ ଫାଇନାନ୍ସ ମିନିଷ୍ଟର ପଚାରୁଛି। ସେ ସମୟରେ ଫାଇନାନ୍ସ ମିନିଷ୍ଟର କିଏ ଥିଲେ? ଅରୁଣ ଜେଟଲୀ ଥିଲେ। ହେଲା। Modern periodic table is based on which of the following? ପିଲାମାନେ, ପିରିୟଡିକ ଟେବଲ ର ହିଷ୍ଟ୍ରି ଯଦି ଆପଣ ଦେଖିବେ, ଆଗରୁ ଯୋଉ ଏଲିମେଣ୍ଟସ ମାନଙ୍କୁ ସଜାଉଥିଲା ତା ମାସ୍ ହିସାବରେ, ତ ସେଥିରେ ବହୁତ ଗୁଡେ ପ୍ରୋବ୍ଲେମ କ୍ରିଏଟ ହଉଥିଲା, ଓକେ। କିନ୍ତୁ ତାପରେ କଣ କରାଗଲା? ତା ଆଟମିକ ନମ୍ବର ହିସାବରେ ସଜାଗଲା। Modern periodic table, okay. Which is India's first digital village? Current affairs ର question, of course. ହଁ, ଆକୋଦାରା, ଗୁଜରାଟର ଏ ଯୋଉ ଭିଲେଜ ଥିଲା, ୟାକୁ କଣ କଲା? Now that company was ICICI Bank. ସେ କଣ କଲା? ତାକୁ ଟେକ୍ ଓଭର କଲା ସେ ଭିଲେଜକୁ, ଆଉ ସବୁ ପ୍ରକାରର ଡିଜିଟାଲ ଫ୍ୟାସିଲିଟିଜ ଗୁଡା ପ୍ରୋଭାଇଡ କରିଲା ସେଠି। ଏହା ତ ଆକୋଦାରା, that is in Gujarat, okay. Current affairs ର ବଢିଆ କ୍ୱେଶ୍ଚନ ଥିଲା। Silappatikaram and Manimekalai are the famous ancient books written in which language? ଯଦି ହିଷ୍ଟ୍ରି ପଢିବେ, ମେଡିଏଭାଲ ଇଣ୍ଡିଆନ ହିଷ୍ଟ୍ରି, ତ ମେଡିଏଭାଲ ଇଣ୍ଡିଆନ ହିଷ୍ଟ୍ରିରେ ଏ ଯୋଉ ସିଲାପଦିକରମ, ମଣିମେକଲାଇ, these are literary marvels. ମାନେ ଲିଟରେଚର ଦୁନିଆରେ ଇଏ ହଉଛି ଗୋଟେ ଗୋଟେ ମାନେ ଆଇକନ୍। ଏ ତ ଯଦି ସାଉଥ ଇଣ୍ଡିଆର ଲିଟରେଚର କଥା କହିବା, ତାମିଲନାଡୁରେ ଲିଟରେଚର ଥିଲା, ଓକେ। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। Which of the following is not in the same group? ଏହା ତ ଏଟା ଜିକେ ନୁହଁ, ଏଟା ରିଜନିଂ ସାଇଡରୁ ଆସିଥିଲା କ୍ୱେଶ୍ଚନ। ତାଜମହଲ, ଜାମିଉଲ ମସ୍କ, ଇଣ୍ଡିଆ ଗେଟ୍, ଚାରମିନାର। ଅଲରାଇଟ୍। ଆଚ୍ଛା, ଏଠି ଆନ୍ସର କଣ ଥିଲା? ଜାମିଉଲ ଅଲଫାର ମସ୍କ। କଣ ପାଇଁ ଏଟା ଅଡ୍? ଏଟା କଣ ପାଇଁ ମାନେ ରେଷ୍ଟ ଥ୍ରୀ ଟୁ ଅଲଗା କଣ ପାଇଁ ନା ଇଏ ଅଛି କୋଉଠି? ବାକି ତିନିଟା ଅଛନ୍ତି ଇଣ୍ଡିଆରେ, ଇଏ ଅଛି ଶ୍ରୀଲଙ୍କାରେ। ଦେଖନ୍ତୁ, 1909 ରେ କମ୍ପ୍ଲିଟ ହେଲା ତିଆରି ହେଇକି, ଓକେ। ଆଚ୍ଛା, the force of attraction between two objects is called what? Fundamental question, physics ର ବେସିକ କ୍ୱେଶ୍ଚନ ଇଏ। ଆଚ୍ଛା, ଇଏ 10th level ର କ୍ୱେଶ୍ଚନ ବେସିକଲି। ଏହା ତ ଦିଟା ଅବଜେକ୍ଟ ଭିତରେ ଆଟ୍ରାକ୍ଟିଭ ଫୋର୍ସ ଯୋଉଟା ଅଛି, that is basically the gravitational force. ଏହା ତ। So this is it, friends. Question analysis କଲେ ଆଉ ଆଜିକା ସେସନରେ ଆଟଲିଷ୍ଟ ଆମେ ଏତିକି ଜାଣିପାରିଲେ ଯେ ପିଲାମାନେ, ଜିକେ ର କ୍ୱେଶ୍ଚନ ଖାଲି ଜିକେ ସହିତ କନଫାଇନ ନୁହଁ, ସେଇ ପେରିଫେରି ତାର ବହୁତ ଅଧିକା ଭାଷ୍ଟ। ଜିକେ ର କ୍ୱେଶ୍ଚନ ରିଜନିଂ ରେ ବି ଆସୁଛି, ଏଇ ଜିନିଷ ମାଇଣ୍ଡରେ ରଖିଥାନ୍ତୁ। ତ ଯେତେବେଳେ ଆପଣ ଜିକେ ପଢୁଛନ୍ତି, ସେତେବେଳେ ରିଜନିଂ ର ବି ବହୁତ ଗୁଡେ କ୍ୱେଶ୍ଚନ ଆପଣ ଆଟେମ୍ପ୍ଟ କରିପାରିବେ ଆଉ ଠିକ ବି କରିପାରିବେ। Alright, so let's keep it here. We'll meet in the next class. Till then, take care yourself.